ଦେଖନ୍ତୁ, ଲଗାଣ ବର୍ଷା ହେବା ଫଳରେ ବ୍ୟାପକ ଭାବରେ ଫସଲ କ୍ଷତି ହେଇଛି। ବିଶେଷ କରି କଟକ ଜିଲ୍ଲା ମାହାଙ୍ଗାର ମୂଳ ବସନ୍ତ ହଂସଦିଆ ଏଇ ଅଞ୍ଚଳର ଚାଷୀମାନେ ଏହି ସମୟରେ କଖାରୁ ଚାଷ କରିଥାନ୍ତି। ଯେହେତୁ ଇଏ ହେଉଛି ବିରୂପା ଅବବାହିକା ଏବଂ ଯେହେତୁ ଉର୍ବର ଭୂମି, ଏଠାରେ ଅନେକ ଚାଷ କରାଯାଏ। ଦେଖନ୍ତୁ ଆପଣ କେଉଁଭଳି ଅବସ୍ଥାରେ କଖାରୁ ବିଲରେ ଯେହେତୁ ଏବେ ପାଣି ଆଣ୍ଠିଏ ଠିଆ ହେଇଛି, ତେଣୁ କଖାରୁ ସବୁ ନଷ୍ଟ ହେଇଛି। ଆପଣ ଏ ଗାଁ ଭିତରୁ ଯେତେବେଳେ ଆସିବେ, ଦେଖିବେ ଅନେକ କଖାରୁ ସବୁ ରାସ୍ତା କଡ଼ରେ ପଡ଼ିଛି, ଅନେକ ସେଠାରୁ ପଚିଗଲାଣି। ବେପାରୀ ମଧ୍ୟ ଏ କଖାରୁ ସବୁ ନେଉନାହାନ୍ତି, କାରଣ ଅନେକ ବହୁତ କମ୍ ରେଟ୍ ସେମାନଙ୍କୁ ଦେଉଛନ୍ତି। ଚାଷୀମାନେ ଅଛନ୍ତି, ବ୍ୟାପକ କ୍ଷତି ହେଇଛି ସେମାନଙ୍କର ଏବଂ ବିଲରେ ଏବେ ଆଣ୍ଠିଏ ପାଣି। ଆମେ ଚାଷୀମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆପଣ ତ ଜଣେ ପୁରୁଣା ଚାଷୀ, ଏ ବି ଫସଲ ଅବସ୍ଥା କେମିତି?
ଏ ଫସଲ ଏଇ ଯେଉଁ ଲଗାଣ ବର୍ଷା ହେଲା, ଏ ଲଗାଣ ବର୍ଷା ପରେ ପାଣି ହେଇଗଲା। ପାଣି ହେଲା ପରେ ବିଲରେ ପାଣି ଜମିଗଲା। ଜମିଗଲା ପରେ କଖାରୁ ଗୁଡ଼ାକ ସବୁ ପାଣିରେ ଭାସିଲା। ବର୍ତ୍ତମାନ ପାଣିରେ ଭାସିଲା ଠାରୁ ବେପାରୀ ସେ କଖାରୁକୁ ନେବା ପାଇଁ ରାଜି ନାହାନ୍ତି। ଆମେ ସେ ଆଣିକିରି ଘରକୁ ନେଲେ ବି ଘରେ ପଚିଯିବ। ରାସ୍ତା କଡ଼ରେ କେବଳ କୁଢ଼େଇକି ରଖୁଛୁ। ଯଦି କୌଣସି ସୁବିଧା ଥାନ୍ତା, ଗୋଟା ରଖିବା ପାଇଁ କଖାରୁର ସୁବିଧା, କୋଲ୍ଡ ଷ୍ଟୋର ଥାନ୍ତା ଆମର, ତାହେଲେ ଆମେ ତାକୁ ନେଇକିରି ସେ ଜାଗାରେ ଗଚ୍ଛିତ ରଖିଥିଲେ ଚାଷୀ ଦୁଇ ପଇସା ଭବିଷ୍ୟତରେ ପାଇଥାନ୍ତେ।
ଦେଖନ୍ତୁ, ଯଦି କୋଲ୍ଡ ଷ୍ଟୋର ସୁବିଧା ଥାନ୍ତା, ଯାହା ଚାଷୀ କହିବା କଥା। ଆପଣ ଦେଖନ୍ତୁ, ଏସବୁ କଖାରୁ ଏଠାରେ ରହିଛି, ଅନେକ କଖାରୁ। ଆପଣ ଦେଖନ୍ତୁ, ଏ କଖାରୁଟି ପଚି ଯାଇଛି, କାରଣ ପାଣି ଲାଗି ରହିଲେ କଖାରୁ ନଷ୍ଟ ହୁଏ ଏବଂ ଏ ସବୁ କଖାରୁ ମଧ୍ୟ ଆହୁରି ବଢ଼ିଥାନ୍ତା, ଆହୁରି ଅଧିକ ଫସଲ ହେଇଥାନ୍ତା। ଚାଷୀମାନେ ଏସବୁ କଖାରୁକୁ ତୋଳି ଏଠାରେ ସାଇଜ୍ କରିକି ରଖୁଛନ୍ତି, ଏଠାରେ ଗଦା କରୁଛନ୍ତି, ଏସବୁ ବିକ୍ରି ଉଦ୍ଦେଶ୍ୟରେ ସେମାନେ ରଖୁଛନ୍ତି। ଅନ୍ୟ ଜଣେ ଚାଷୀ ଅଛନ୍ତି। ଭାଇ, ଏ ଯେଉଁ କଖାରୁ ଏବେ ନଷ୍ଟ ହେଇଛି, ଇଏ ଆଉ କ'ଣ ହେଇପାରିବ ଯଦି ପାଗ ଭଲ ହବ?
ନାଇଁ ସାର୍, ଆଉ ଭଲ ହବନି ସାର୍।
ଆଚ୍ଛା, ଇଏ ଆପଣଙ୍କର କେତେ କ୍ଷତି ହେଇଛି?
ସାର୍, ମୋର 7 ଗୁଣ୍ଠ ନଷ୍ଟ ହେଇଛି।
ଆଚ୍ଛା, କୌଣସି କୃଷି ଅଧିକାରୀ ଆପଣଙ୍କ ପାଖକୁ ଆସିଲେଣି ଏ କ୍ଷୟକ୍ଷତିର ଆକଳନ କଲେ?
ନାଇଁ ସାର୍, କେହି ଆସିନାହାନ୍ତି ସାର୍।
ଆଚ୍ଛା, ଆପଣ ବି ଜଣେ ଯୁବ ଚାଷୀ, ଏ ଯେଉଁ କଖାରୁ ଆପଣଙ୍କ କ୍ଷତି ହେଇଛି, ଆପଣ ଅନେକ ଧାର ଉଧାର କରି ଫସଲ ହେଇଥିବ ଆପଣଙ୍କର କରିଥିବ।
ଆଜ୍ଞା, 30,000 ଟଙ୍କା।
ଆପଣ କେତେ କ୍ଷତି ହେଇଛି?
ଆମ ମାଣେ ବିଲ ପୁରା ବୁଡି ଯାଇଛି ତ, ପଚି ଯାଇଛି।
କେତେ ଟଙ୍କା ଖର୍ଚ୍ଚ କରିଥିଲେ, କେତେ କ୍ଷତି ହେଇଛି?
ଆମ 30,000 ଖର୍ଚ୍ଚ କରିଥିଲୁ।
ଧାର ଉଧାର କରି ନା କେମିତି କଣ?
ହଁ, ଧାର ଉଧାର କରି।
ଆଚ୍ଛା, ଏବେ କେତେ ମନ ଭିତରେ ଦୁଃଖ ଥିବ ଯେ ଆପଣ ପଇସା
ବହୁତ ଦୁଃଖ, ପଚି ଯାଇଛି ତ ସବୁ, ଆଉ ଅଳ୍ପ ବାହାରିନି, ପାଣି ପୁରା ଜଙ୍ଘେ ଆଉ। ଆଚ୍ଛା, ଲବେ ଘର ପୁରା ଆମର ସବୁ ଚାଷୀ ଆଉ ମୂଳ ବସନ୍ତ ହସନ୍ତି।
ଆଚ୍ଛା, କୃଷି ଅଧିକାରୀ କି ଆସିଲେଣି ଏ ଯୋଉ କ୍ଷୟକ୍ଷତି?
ନାଇଁ ଆଜ୍ଞା, କେହି ଆସିନାହାନ୍ତି। ସବୁ ତ ଭାସୁଛି, ପଚିଗଲା ଆଉ ଅଳ୍ପ କଖାରୁ ତୋଳିଛି, ସବୁ ବୁଡି ଯାଇଛି ପାଣିରେ।
ଦେଖନ୍ତୁ, ଇଏ ଜଣେ ଯୁବ ଚାଷୀ ଯାହା କହୁଥିଲେ, ତାଙ୍କ ମନ ଭିତରେ ବହୁତ ଦୁଃଖ ଅଛି, କାରଣ ଧାର କରି ସେ ଫସଲ କରିଥିଲେ, ଫସଲ ସବୁ ବୁଡ଼ି ଯାଇଛି, ନଷ୍ଟ ହେଇଛି। ଅନ୍ୟ ଜଣେ ଚାଷୀ ଅଛନ୍ତି। ଭାଇ, ଏଇ ଯୋଉ କଖାରୁ ଆମେ ଦେଖୁଛୁ, ଆପଣଙ୍କ ଗାଁରେ ଅନେକ ଜାଗାରେ ସବୁ ସେମିତି ଗଦା ହେଇଛି କଖାରୁ, ଇଏ ଫସଲର ଏଭଳି ଅବସ୍ଥା କାହିଁ ହେଲା?
ମୂଳ ବସନ୍ତ କହିବି।
ମୂଳ ବସନ୍ତ ପଞ୍ଚାୟତରେ ଯେଉଁ ବର୍ଷା ସକାଶେ କଖାରୁ ସବୁ ପଚିଗଲା, ପାଣିରେ ଭାସିଲା। ଆଉ କ'ଣ କରିବା? ବେପାରୀ ଆସୁନାହାନ୍ତି, କେହି ବି ନେଉନାହାନ୍ତି।
ଆଚ୍ଛା, ଏବେ ଯାହା ଅଛି, ଯାହା ଯତ୍କିଞ୍ଚିତ ବାହାରୁଛି, ଏସବୁ ଆଉ ବେପାର ନେଉନାହାନ୍ତି?
କିଛି ତ ନେଉନାହାନ୍ତି। ଆଉ ଏଠିକି ଆସିଲେ ସିନା ଆମେ ବେପାରୀକି ଦେବା। ବେପାରୀ ତ କେହି ଆସୁନାହାନ୍ତି ଆଉ।
ରେଟ୍ ବି କହୁନାହାନ୍ତି?
ରେଟ୍ ଏକବାରେ କମ୍ ଅଛି।
ଆଚ୍ଛା, ଆପଣଙ୍କର କେତେ କ୍ଷତି ହେଇଛି?
ମୋର ବା ଏଠି ଲଗେଇଥିଲି 15 ଗୁଣ୍ଠ ଜମି।
ଆଚ୍ଛା, କ'ଣ କଲେ ଏସବୁ ହେଇପାରନ୍ତା ଭାବୁଛନ୍ତି?
ବୁଝିଲେ? କ'ଣ କଲେ?
ଏଇ ଯୋଉ ଫସଲର କ'ଣ କଲେ ଏସବୁ ରୁହନ୍ତା, ଆପଣ ଠିକ ସମୟରେ ବିକି ପାରନ୍ତେ ଭାବୁଛନ୍ତି?
ସେ ଟାଇମ୍ ବେଳେ ସିନା ହବ। ବର୍ଷା ତ ଆସିଗଲା, ବେପାରୀ ତ ହେଲେନି, ପଛେଇକି ଲଗେଇଗଲା। ଯୋଉ ତ ମଞ୍ଜି ତ ତମର ଆସୁଛି ସିଆଡ଼ୁ, ସେ ତ ବେକାର ମଞ୍ଜି, ସେ ତ ଗଛ ହଉନି।
ଦେଖନ୍ତୁ, ଇଏ ଚାଷୀଙ୍କର ପ୍ରତିକ୍ରିୟା। ଆପଣ ଅନ୍ୟ ଜଣେ ଚାଷୀ ଅଛନ୍ତି। କ'ଣ କଲେ ସବୁ ସୁବିଧା ଇଏ ରହିପାରନ୍ତା ଫସଲ ଏତେ?
ଗୋଟେ କୋଲ୍ଡ ଷ୍ଟୋର ଯଦି ହୁଅନ୍ତା ଭଲ ହୁଅନ୍ତା। ଆଉ ଏମିତି କେଉଁଠି ରଖିବାକୁ ସୁବିଧା ନାହିଁ ଆମର। ମୁଁ ମାଣେ ବିଲ ଜମି ଲଗେଇଛି, ଧାର ଉଧାର କରି, ମାନେ ହାତ କରଜ କରି ଆଣିଛି। ସୁଦିଆ ଯେଉଁ ଗାଁ ଗାଉଁଲି ସୁଦିଆ ପଇସା ଦେଇକି ଆଣିଛି, କରିଛି ଫସଲ। ମାଣେ ବିଲ ନଷ୍ଟ ହେଇଗଲା ପୁରା। ଜହ୍ନି, କାକୁଡ଼ି, ଭେଣ୍ଡି ସବୁ ନଷ୍ଟ ହେଇଗଲା।
ଆଚ୍ଛା, କେହି ଆସିନାହାନ୍ତି ଏ ଫସଲ ଦେଖି?
ନାଇଁ, କେହି କେହି ଆଜ୍ଞା ଆସିନାହାନ୍ତି।
କୃଷି ଅଧିକାରୀ?
କେହି ଆଜ୍ଞା ଆସିନାହାନ୍ତି। ଆଉ ବେପାରୀ
ଦେଖନ୍ତୁ, ଏ ଗାଁରେ ଅନେକ ଚାଷୀ ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ଏ ଗାଁରେ ଏବଂ ଆଖପାଖ ଗାଁରେ ଯେହେତୁ ଏଠାରେ ଭଲ ଚାଷ ହୁଏ ଏବଂ କଖାରୁ ଫସଲ ଭଲ ହୁଏ, ସେଥିପାଇଁ ଅନେକ ଚାଷୀ ଏଠାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଏ ଯେଉଁ ଲଗାଣ ବର୍ଷା ହେଇଛି, ବର୍ଷା ଫଳରେ ଯେଉଁ ଫସଲ କ୍ଷତି ହେଇଛି, କୌଣସି କୃଷି ଅଧିକାରୀ ବିଲ ମୁଣ୍ଡରେ ପହଞ୍ଚି ନାହାନ୍ତି, ଯାହା ଚାଷୀମାନେ କହୁଛନ୍ତି। ଏବଂ ଯେହେତୁ ଏ ଫସଲ ସେମାନେ ଏବେ ଅମଳ କରିଦେଇଛନ୍ତି, କାଢ଼ି ଦେଇଛନ୍ତି, ସବୁ ତୋଳି ଦେଇଛନ୍ତି, ସେସବୁକୁ ସଂଗ୍ରହ କରି ରଖିବା ପାଇଁ ମଧ୍ୟ ସେମାନଙ୍କ ପାଖରେ କୌଣସି ସୁବିଧା ନାହିଁ। ଏବଂ ଯେହେତୁ ଫସଲ ଏକା ସମୟରେ ବହୁତ ଅଧିକା ସଂଖ୍ୟାରେ ବାହାରିଛି, କୌଣସି ବେପାରୀ ମଧ୍ୟ ସେମାନଙ୍କ ପାଖକୁ ଆସୁନାହାନ୍ତି। ଯେଉଁ ବେପାରୀ କେତେଜଣ ଆସୁଛନ୍ତି, ଏକଦମ କମ୍ ମୂଲ୍ୟ ସେମାନେ ରଖୁଛନ୍ତି, ଯାହାଫଳରେ ସେମାନଙ୍କର ବ୍ୟାପକ ଭାବରେ କ୍ଷତି ହେଉଛି। ତେବେ ସେମାନେ ଅନୁରୋଧ ରଖିଛନ୍ତି, ସରକାର ସେମାନଙ୍କ ପ୍ରତି ଏ ସମସ୍ୟା ପ୍ରତି ଗୁରୁତ୍ୱ ଦେଇ ତଦନ୍ତ କଲେ, ସେମାନଙ୍କୁ କ୍ଷତିପୂରଣ ଦେବା ବ୍ୟବସ୍ଥା ସହିତ ସେମାନଙ୍କର ଏଇ ଯେଉଁ ଫସଲ ଅମଳ କରି ସେମାନେ ରଖିଛନ୍ତି ତାର ବିକ୍ରି ବଟା ପାଇଁ ଯୋଜନା କଲେ ନିଶ୍ଚିତ ଭାବରେ ସେମାନେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ମାହାଙ୍ଗାର ହଂସଦିଆ ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, OTV।